ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଉ କେନ୍ତା ଅଛ ସମସ୍ତେ? ଭଲରେ ଥିବ। ଆମେ ଏଇଟା ସବୁ ରେଡ଼ି ହଉଛୁଁ। ଆଉ ଥମ୍ବନେଲ୍‌ରେ ଦେଖି ସାରବେନ, ଝିଅର ନନ୍ଦର ମ୍ୟାରେଜ୍, ମାନେ ସରି, ମ୍ୟାରେଜ୍ ନୁହେଁ, ନିର୍ବନ୍ଧ ଘରକେ ଯାଉଛୁଁ। ତ ଏଇଟା ମା ଝିଅ ଆମେ ଲାଗି ପଡ଼ିଛୁଁ। ଆଉ ବାହାରେ ଆଜ୍ଞା ଅଛନ୍, ସେ ତାଙ୍କର ସେ ରେଡ଼ି ହଉଛନ୍। ତ ଲିସାକେ ଦେଖବ, ସେ ଫେର୍ ଅଲଗା ଡ୍ରେସ୍ ଏଇଟା ଚେଞ୍ଜ କରବାର୍ ଲାଗି କହୁଛେ, ମୁଇଁ ଏଇଟା ନାଇଁ ପିନ୍ଧା ବୋଲୁଛେ। ତ ମୁଇଁ ଏଇଟା କୁଣେ କୁଣା ହଉଛେଁ, ସବୁ ବାହାରି ପଡୁଛୁ, ଖୁସି ବି ଲାଗୁଛେ। ଆଉ ସକାଲର ଏଇଟା 6, 6:30 ହେଇଥିଲା ଆମେ ବାହାରିଲା ବେଲକେ। ଆଉ ଟିକେ ବଡ଼ି ଭୋରୁ ଗଲେ କି ଦୂରର ବାଟ ତ ଜାଣୁଥିବ। ତ ଆମେ କେନ୍କେ ଯିମୁ, କାଣା କର୍ମୁ, ସବୁ ବାଟେ ଯେତ୍କି ସୁଟିଂ କରିତେ ଯାଇଛେ, ସବୁ ଆପଣମାନେ ଏନ୍ଜୟ କରୁନ୍ ଆଉ ଭିଡ଼ିଓ ଥି ଜୁଡ଼ି ରହୁନ୍। ଆଉ ତ ମୁଇଁ ରେଡ଼ି ହେଇଗଲି ପୁରା। ଆଉ ମୋର୍ ଶାଢ଼ୀଟା କେନ୍ତା ଦିଶୁଛେ ସମସ୍ତେ କହବ ଟିକେ। ଆଉ ବହୁତ ଦିନ ପରେ ଏଇ ଶାଢ଼ୀଟା ମୁଇଁ ପିନ୍ଧିଛେଁ। ଆଉ ଏଟା ଆଜ୍ଞା ବି ରେଡ଼ି ହେଇଗଲେ। ଆଜ୍ଞା ଫଟୋ ପୋଜ୍ ଦଉଛନ୍ ଭାବିକରି ନା, ମୁହଁକେ ଦେଖ କେନ୍ତା ଏକ୍ସପ୍ରେସନ୍ କରୁଛନ୍ ଯେ ସେ। ଆଉ ଆମର୍ ଝିଅକେ ଦେଖ, ସେ ବାହାରଲା କି ତାର୍ ଭିଡ଼ିଓ ପହଲା ସେ ସୁଟିଂ କରସି, ସେ ତାର୍ କାମ କରୁଛେ। ଆଉ ଖୁସି ବି ସମସ୍ତେ ଅଛୁ ଆଜିକା। ଆଜ୍ଞା ଏଇଟା ତାଲା ତୁଲି ଦଉଛନ୍ ଆଉ ସବେ ବାହାରୁଛୁଁ। ଆଉ ମନଟା କେତେ ଖୁସି ଲାଗୁଛେ ଝିଅ ନିକେ ଯାଉଛେ ବୋଲି। ଆଉ ମୋର୍ ଇୟରିଙ୍ଗସଟା କେନ୍ତା ହେଇଛେ କହେବ ସମସ୍ତେ, ଯେନ୍ ଘିନିଥିଲି ଧନତେରସ ଦିନ। ଆଉ ମେଘୁଆ ପାଗ୍ କରିଛେ ନା, ହେଥିଲାଗି ବେଶୀ ଭଲ୍ ଲାଗୁଛେ ଯିବାର୍ ଲାଗି ବି, ଆଉ ଭଲ୍ ବି ଲାଗୁଛେ। ଆଉ ଖରା କରୁଥିଲେ ଟାୟାର୍ଡ ଲାଗ୍ସି, ଆର୍ ଦୂର ରାସ୍ତା ନା, ତ ଆମେ ଏଇଟା ବାହାରି ପଡ଼ଲୁ। ଆର୍ ଆମର୍ ସାନ୍ ଝିଅର କଲେଜ ପାସ୍କେ ଏଇଟା ହେଲୁନ, ତ ମୁଇଁ ଟିକେ ଏଇଟା ସୁଟିଂ କରିଦେସି ବୋଇଲି। ଆଉ କଲେଜଟା ଆର ସାଇଡ଼୍ ଅଛେ, ଆଉ ମୋବାଇଲ ଆର ସାଇଡ଼୍କେ ନେବାର୍ ଲାଗି ନା, ମାନେ ହାତଟା ନା ବୁଲେଇ ହେଲା। ତ ମୁଇଁ ଏଇଟା ୱାନ୍ ସାଇଡ଼େଡ଼ କରିଦେଇଛେ ସୁଟିଂଟା ସବୁ। ଆଉ ବର୍ଷା ବି ହେଇଛେ, ଆପଣମାନେ ଦେଖୁଥିବେ ରାସ୍ତାରେ। ଆଉ ଏଇଟା 2-4 ଦିନ ହେଲା ଝିପ୍ ଝିପ୍ ବର୍ଷା ଲାଗି ରହିଛେ। ରାସ୍ତାଟା ନା ବହୁତ ବଢ଼ିଆ ରାସ୍ତା ହେଇଛେ। ଆଉ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦେଖ, କେନ୍ତା ଏନ୍ଜୟ କରବ। ଏଇଟା ଯଦି ସକାଲୁ ସକାଲୁ ଯାଉଥିବ ତ ଏଥିରେ ଅଲଗା ମଜା ଏ। ତ ଆମେ ଏଥର ଝିଅ ଘରର ପାସ୍କେ ପହଞ୍ଚି ଯିମୁ। ତ ଏଇଟା ନା ବାଟେ ମହୁଲପାଲି ଛକ୍ ବୋଲସନ୍ ଏଇଟା। ସେନୁ ଆମେ ଇନୁ ଟିଫିନ୍ କରସୁଁ। ଆଉ ଇନୁ ଆଉ 20 କିଲୋମିଟର ଅଛି ଝିଅ ଘର। ଆମର୍ ଘରନୁ ତାର୍ ମାନେ 50 କିଲୋମିଟର ପୁରା ଅଛେ। ଇନୁ ନା ଗରମ ଗରମ ସବୁ ଜିନିଷ ହଉଥିଲା, ସବୁ ଜିନିଷ ଏଇଟା ଗରମ ଗରମ ହଉଥିଲା, ମାଉସୀ ଦଉଥିଲେ। ତ ମୁଇଁ ଚାଉଳ ବରା ଆଉ ଖଟା ପାଣି ଟିକେ ମାଗଲି। ଆଉ ଲିସା ନାଇଁ, ଲିସା ସମୋସା ଖାଇମି କହେଲା, ତ ସେ ଟିକେ ୱେଟ୍ କଲା, ତାରପରେ ତାର ସମୋସା କାଢ଼ଲେ ମଉସା ଆଉ ଦେଇଛନ୍। ଆଉ ଇନୁ ବି ମିଠା ମୁଠି ଟିକେ କାଣା କିନଲୁ। ଆଉ ଏଇଟା ଗଲା ବେଲେ ନା ବଢ଼ିଆ ବଢ଼େଟେ ବ୍ରିଜ୍ ପଡ଼୍ସି ବି ଏଇଟା। କାଏଁ ବ୍ରିଜ୍, କାଣା ନଦୀଟା ଏଇଟା ଯେ ମୁଇଁ ଜାନି ନାଇଁ ନ ହେଆଡ଼ଟା। ଆଉ ଏଇଟା ଆମେ ବାହାରିଛୁ କେନ୍କେ ଆପଣମାନଙ୍କୁ କହିନେମି। ଏଇଟା ତ ସେ ଗାଁର ଛକ୍ଟା ବୋଧେ ଆସିଗଲାନ ଏଥର। ଏଥର ଇନୁ ସେ ଝିଅ ଘରର୍ ଗାଁକେ ଆମେ ଢୁକମୁ। ଆଉ ବର୍ଷା ବି ଇଆଡ଼େ ବି ଜୋର୍ ହେଇଛେ। ସକାଲୁ ସେମାନେ ଫୋନ୍ କରିଥିଲେ, କିନ୍ତୁ ଫେର୍ ଖରା ହଉଛେ, ଏଇଟା ଆପଣମାନଙ୍କୁ ଦେଖା ବି ଯାଉଥିବା। ଆଉ ସକାଲୁ ଫୋନ୍ ବି କରିଥିଲେ ଯେ ବର୍ଷା ବହୁତ ହଉଛେ ଆଉ ଜଲ୍ଦି ବାହାରିକିରି ଆସ ବୋଲି। ଫେର୍ ବି ଆମେ ଘରୁ ବାହାରୁ ବାହାରୁ ନା 8ଟା ହେଇଗଲା, ମାନେ 6:30ରେ ରେଡ଼ି ହଉ ହଉ 8ଟା ହେଇଗଲା। ଜାଣି ପାରୁଥିବେ, ଲେଡ଼ିଜ୍ ମାନେ ବାହାରିଲା ବେଲେ ଟିକେ ଡେରି ହିଁ ହେସି। ଆଉ କାଣା କର୍ମା, ଏଇଟା ଝିଅ ଘରର ଛକ ପଲେଇ ଆସ୍ଲା, ତ ଆମେ ଗାଁକେ ଏଇଟା ଢୁକି ଗଲୁ। ଆଉ ପହଲା ଯାଉନ୍ ସେମାନେ ମହାପୁରୁ ଘରକେ ଦର୍ଶନ କରାସନ୍, ତାଙ୍କର୍ ଘରେ ରୁଲ୍ସ ଅଛି ସେଟା। ତ ଆମେ ଏଇଟା ପହଲା ଠାକୁର ଘରେ ତାଙ୍କର ଦର୍ଶନ କଲୁ। ଆଉ ଏଇଟା ବଢ଼ିଆ ବହୁତ ସଜେଇଛନ୍ ସେମାନେ। ଆଉ ଇନୁ ତାର ପଲେଇ ଆସିଲେ ତାର କକା ଶ୍ୱଶୁର, ଯାହା ତାଙ୍କର ଝିଅର ଅଛି ଏନଗେଜମେଣ୍ଟ, ତ ସେ କହିଲେ, "ସମୁଦୁଣୀ, ମୋରଟା ଟିକେ ସୁଟିଂ କରିଦିଅ।" ଆଉ ଏଇଟା ଦାଦା ମାମା ବସିଛନ୍। ଆଉ ସେମାନେ ଯେ ଆମେ ଯେ ବେ ଯେ ଆସି ପହଲା ଠାକୁର ଘରକେ ପ୍ରଣାମ କର ବୋଲସନ୍, ତାରପରେ ଘରକେ ଏଣ୍ଟ୍ରି ଏ ତାକର୍, ମାନେ ଯେନ୍ ଆଡ଼କେ ଯିବ ଯ। ତ ଝିଅର ଏଇଟା ଉପରେ ରୁମ୍ ଅଛେ, ତ ଆମେ ଢୁକି ଗଲୁନ, ଲେକିନ୍ ଭିତରେ ନା ତାଲା ଦେଇକି ତାଙ୍କର ସମସ୍ତେ ରେଡ଼ି ହଉଛନ୍, ଯାଉଁ ଢୁକମା ଭିତରକେ। ଦେଖ, ଭିତରେ ସବୁ ଯାତ୍ରା ପାର୍ଟି ଚାଲିଛେ, ତାର୍ ମାନେ ବହୁତ। ଆଉ ସମସ୍ତେ ଇନୁ ରେଡ଼ି ହେସନ୍। ଆଉ ସବୁଆଡ଼େ ଏଣେ ତେଣେ ତାର୍ ବେଡ୍ ସାରା ସବୁ ଜିନିଷ ପଡ଼ିଛେ। ତ ମୁଇଁ ବାରିଆଡ଼କେ ଟିକେ ବୁଲି ପଲାଲି। ଝିଅର ବାରିଆଡ଼େ ନା, ମାନେ ଝିଅ ଘର ବହୁତ ବଡ଼ ଏରିଆଟେ ଅଛେ, ଲେକିନ୍ ଘରେ କାମ କରବାର୍ ଲାଗି କେହି ନାଇଁନ। ଆଉ ଏଇଟା ଗାଈ ମାନେ ବନ୍ଧା ହେଇଛେ, ବହୁତ କ୍ଷୀର ଦେସନ୍ ତାକର୍। ଆଉ ଇନୁ କୁଆଁ ଅଛେ, ଇନୁ ମାନେ ସେ ଗଭର୍ନମେଣ୍ଟ ଲାଟ୍ରିନ୍ ତିନି ଚାରିଟା ଅଛେ, ଆଉ ଝିଅରଟା ତ ସବୁ ଉପରେ ଅଛେ। ଆଉ ଦେଖ, ସବୁଆଡ଼େ ଗଛ ପତ୍ର, ବହୁତ ଏରିଆ ଅଛେ ତାଙ୍କର, ଯେନ୍ଟାକି ଚାଷ କରି ନା ପାରବାର୍ ସେମାନେ, କିଏ କରବା ଏତେ, ବହୁତ ବଡ଼ ଜାଗା ବି। ଆଉ ଗୁଟେ ପିଲା ସେମାନେ ତ ବାହାରେ ଅଛନ୍। ଏଇଟା ତାଙ୍କର ହଲ୍ଟା, ଯେନ୍ ଏଣ୍ଟ୍ରି ହେଲୁ ଆମେ। ଏନୁ ପୂଜା ଘର ଅଛେ, ଏନୁ ଦାଦା ମାମାର କୋଠରୀ ଅଛେ। ତାରପରେ ଇଫାଲେ ଫେରି ଦୁଇ ତିନିଟା ରୁମ୍ ଅଛେ ଏଇଟା। ଆଉ ସେ ସିଢ଼ି ତଲେ ହେନୁ କିଚେନ୍ ଅଛେ, ଆଉ ଉପରକେ ଏଇଟା ଝିଅର ଘର ଅଛେ। ତ ଇ ଝିଅର ଅଛି ଏନଗେଜମେଣ୍ଟ, ତାର ଏଇଟା ନନ୍ଦ ହେବେ। ଆଉ ବହୁତ ସୁନ୍ଦରଟେ। ଆଉ ତାଙ୍କର ବିହାଘର ହଉଛେ ସମ୍ବଲପୁରରେ। ତ ଏଇଟା ହଉଛନ୍ ଦୁହି ନନ୍ଦ ତାର୍। ଆଉ ସବୁ ପକେଇଛନ୍ ସମସ୍ତେ ଏଇଟା ରେଡ଼ି। ମୋର୍ ଝିଅ ରେଡ଼ି ନୁହେଁ ହେଇପାରେ ତାର୍। ସମସ୍ତେ ତଲେକେ ଗଲେ, ତ ମୁଇଁ ଟିକେ ସଫା କରିଦେଲି ବେଡରୁମ୍ଟା। ତାର୍ ସବୁଆଡ଼େ ସବୁ ପଡ଼ିଛେ। ସମସ୍ତେ ଆସୁଛନ୍ ଯେହେତୁ ଉପରକେ, ତ ଝିଅ ପାଲ୍ଟି ବି ନା ପାରୁଥାଇ କି ରେଡ଼ି ବି ନା ହେଇପାରୁଥାଇ। ତ ତାହା ରେଡ଼ି ହେଇକି ତାହାକେ ବଟେଇ ଦେଇକିରି, ତାରପରେ ମୁଇଁ ଏଇଟା ତାର୍ ବେଡରୁମ୍କେ ସଫା ରଫା ଟିକେ କରିଦେଲି। ଆଉ ଭଲ୍ ଦିଶୁଛେ ବି। ଆଉ ପହେଲା ମୁଇଁ ଯାଇଥିଲି। ଆଉ ବହୁତ ସୁନ୍ଦର ରୁମ୍ ଟିକେ, ଲେକିନ୍ କେହି ତ ରହବାର୍ ହିଁ ନାଇଁ, ଏମାନେ ତ ସବୁବେଲେ ବାହାରେ ଏନ୍ତା ହିଁ ପଡ଼ିଛେ ସବୁ ତାଙ୍କର୍। ଆଉ ଏଇଟା ରୁମ୍ ଉପରେ ଅଛେ, ଏଇଟା ତାର୍ ପାଖେ ଲାଗିକିରି ଲାଟ୍ରିନ୍ ବାଥରୁମ୍ଟା ଅଛେ, ପୁରା ରୁମ୍ରୁ ବାହାରବେ କି। ତାରପରେ ଏଇଟା ଫେର୍ ଗୁଟେ ମାନେ ଏଟା ହଲ୍ ବାଗିଟେ ଟିକେ ଅଛେ, ତାରପରେ ଛାତଟା ତାଙ୍କର ଅଛେ। ଛାତ ଉପରୁ ଟିକେ ଦେଖିଦେମା ଝିଅ ଘରର ଘର ତଲକେ, ଆଉ ଫ୍ରଣ୍ଟରେ ତାର କକା ଶ୍ୱଶୁର ଘର। ଇ ସବୁ ଏରିଆ ତାଙ୍କର ଏ, ଯାହା ଯାହା ଦେଖୁଛନ୍ ସିଟ୍ ଘର, ଏଇଟା ତାଙ୍କର ଦୁଆରଟା ତଲେ ଅଛେ, ଆଉ ସେଇଟା ବାଡ଼ିଟା। ଆଉ ଏଇଟା ତଲକେ ମୁଇଁ ଉତରୁଛେଁ, ଆଉ ସେ ଆର ଘରକେ ଯିବାର୍ ଲାଗି ତାଙ୍କର। ତ ଯାଉଁ ଯିମା ତାଙ୍କର କକା ଶ୍ୱଶୁର ଘରକେ, ମାନେ ଆର ସମଧି ଘରକେ। ତାଙ୍କର ଏଇଟା ୱେଲକମ୍ ରଖିଛନ୍। ସେ ପିଲା ଘର ଏବେ ପହଞ୍ଚିବେ। ତାଙ୍କର ଗାର୍ଡେନଟା ବଢ଼ିଆ ହେଇଛେ ସାମ୍ନାରେ। ତ ଏଇଟା ପିଲା ଘର ପହଞ୍ଚି ଗଲେନ। ଆଉ ଏଇଟା ତାର ଆଉ ଗୋଟେ ନନ୍ଦ, ଏଇଟା ଆଉ ଗୋଟେ କକା ଶ୍ୱଶୁର ଝିଅଟା, ଆଉ ତା ଶାଶୁ ଏଇଟା ଠିଆ ହେଇଛନ୍, ମୋର୍ ସମୁଦୁଣୀ ତାର୍ ମାନେ। ଏଇଟା ପୁଅ ଘରର ସବୁ ସାମାନ ପତ୍ର ସବୁ ଆସିଲାନ, ତ ଏଇନୁ ବନ୍ଦାପନା କି କାଣା କରିକିରି ସେ ବନ୍ଦେଇକିନା ଭିତରକେ ପଶଉଛନ୍। ସେମାନେ 40 ଲୋକ ଆସିଥିଲେ ପୁରା ବହୁତ, ଗୋଟେ ପିଲା ତାଙ୍କର ବି, ତ ହେଥିଲାଗି ବହୁତ ଲୋକ ଆସିଥିଲେ ତାଙ୍କର ଘରକେ। ତ ଏଇଟା ସମସ୍ତେ ବସିଛନ୍ ଏଇଟା ହଲ୍ରେ। ଏଇଟା ତା ଦିଅରଟା ଆଉ ତାଙ୍କର ଭଉଣୀର ଏଇଟା ହଉଛି ଏନଗେଜମେଣ୍ଟ। ତ ମୁଇଁ ଯାଇକିରି ଫେର୍ ପଛେ ଟିକେ ପହଞ୍ଚିଲି ଆଉ ଏନଗେଜମେଣ୍ଟର ଟିକେ ସୁଟିଂ କଲି। ତ ଏଇଟା ତାଙ୍କର ଜିନିଷପତ୍ର ଯେନ୍ ମିଠା ମୁଠି ଆଣିଥିଲେ ସବୁ ଏଇଟା ରଖିଛନ୍। ବହୁତ ସାରା ଜିନିଷ ଆଣିଥିଲେ ଆଉ ଲେଡ଼ିଜ୍ ମାନେ ବି ବହୁତ ସାରା ତାଙ୍କର ଆସିଥିଲେ। 8-10ଟା ଲେଡ଼ିଜ୍ ହେବେ, 30ଟା ଜେଣ୍ଟସ୍ ହେଇଯିବେ ବୋଧେ। ଆଉ ତ ଏଇନୁ ସବେ ସୁଟିଂ କରୁଥିଲେ, ତ ମୁଇଁ ଟିକେ କରି ନା ପାରୁଥାଇ, ସବୁଆଡ଼େ ଲୋକ ବେଲେ ମୁଇଁ ଟିକେ ପଛାଡ଼େ ରହିକିରି ହେଥିଲାଗି ସୁଟିଂ କରିଛେ। ତାଙ୍କର ହଲ୍ଟା ଏଇଟା, ନୂଆ ଘର ବି ବନେଇଛନ୍, ବଢ଼ିଆ ଘର ବନେଇଛନ୍। ଏଇଟା ଝିଅ ଆନ୍, ଦୁଇ ଭଉଣୀ ଆନ୍ ଏଇଟା, ଆଉ ସେମ୍ ସେମ୍ ଦିଶସନ୍, ହେଥିଲାଗି ବଡ଼ ସାନ। ଆଉ ମୋର୍ ଝିଅ ଆନୁ ଦେଖ, ଏଇଟା ଠିଆ ହେଇଥିବା ଏଇଟା ସାଇଡ଼୍ରେ, ଆଉ ବହଟା ଏ। ତ ଏଇଟା ଆମେ ସମସ୍ତେ ସାରିକିରି ମାନେ ଭୁଜି ନିକେ ଏଇଟା ଗଲୁନ, ତାଙ୍କର ଏଇଟା ଭୁଜିର ଯେନୁ ଦଉଥିଲେ ଭୁଜି, ଆଉ ସେମାନେ ଖାଇକିରି ଗଲେନ କୁଣିଆ ବାଲେ। ତ ବାକି ସମସ୍ତେ ଯାହା ଥିଲୁ, ଏଇଟା ଭୁଜି ଦିଆହଉଛି। ଏଇଟା ଝିଅ ପାଖେ ବସିଛି। ବହୁତ ସାରା ଲୋକ ଆସିଥିଲେ ତାଙ୍କର, 300-400ର ଆରେଞ୍ଜମେଣ୍ଟ ହେଇଥିଲା ଆଉ ବଢ଼ିଆ ବଢ଼ିଆ ଆଇଟମ୍ ହେଇଥିଲା ତାଙ୍କର। ଆଉ କାର୍ତ୍ତିକ ମାସ ତ ଆଇଁଷ ନାହିଁ, ଆଉ ଭଲ ଭଲ ଜିନିଷ ହେଇଥିଲା, ବଢ଼ିଆ ଲାଗଲା ଭୁଜିଟା। ସେନୁ ଖାଇକିରି ପଲେଇ ଆଇଲୁ। ମୋର୍ ଝିଅର ଏଇ ଗଡରେଜଟା ନା ତାର ଉପରେ ନାଇଁ ଧରେ, ନାଇଁ ଥିବା ଗଡରେଜ ସେନୁ ଦେଖିଛ, ଏଇଟା ମୁଇଁ ଦେଇଥିଲି ଏଇଟା। ଆଉ ତଲେ ରଖିଛନ୍ ସେମାନେ, ଏଇଟା ଚଢ଼େଇ ନା ପାରଲେ। ଆଉ କବର୍ଡ଼ର ତ ଏଇଟା ଚଢ଼େଇ ନାଇଁ ହେଲା। ତ ଏଇଟା ସବୁ ଏନ୍ଜୟ କରୁଛନ୍। ଏଇଟା ଆମେ ଆସ୍ଲା ବେଲଟା, ଏଇଟା ତାର ଦିଅର, ନନ୍ଦ, ସରି, ନନ୍ଦ ଦିଅର ମାନେ ତାଙ୍କ ନନ୍ଦେଇ ସମସ୍ତେ ଏଇଟା ବସିକିରି। ଏଇଟା ତାର ଶାଶୁ ମହି ଟିକେ ଭରି ନଉଛନ୍ ମୋର୍ ଲାଗି ଆଉ ନେବ ବୋଲିକିନା। ତାଙ୍କର ଦହି ମହି ସବୁବେଲେ। ଆଇ ତିନି ଚିଲ୍ଲର ପାର୍ଟିକେ ଦେଖ, ଏଇଟା ବାରିଆଡ଼େ ତାଙ୍କର ମସ୍ତି ଭିଡ଼ିଓ ତାଙ୍କର ଚାଲିଛେ, ତିନି ବେଷ୍ଟିଆନ୍। ତ ଆମେ ଆସ୍ଲା ବେଲେ ବାଟେ ବର୍ଷା ହଉଥିଲା ବି ଝିପ୍ ଝିପ୍। ଆଉ ଏଇଟା ରୁସୁଡ଼ା ବୋଲସନ୍ ଛକଟେ, ସେନୁ ବଢ଼ିଆ ପନିପରିବା ଶସ୍ତାରେ ମିଲୁଥିଲା, ତ ଆମେ ଏନୁ ଟିକେ କିଣି ପକାଲୁ। ଆଜ୍ଞା କହିଲେ ଏନୁ ଟିକେ କିଣୁ ବୋଲିକିରି। ତ ଆମେ ବାଟେ ଆସ୍ଲା ବେଲେ ନା ମୋର୍ ମକର ଘର ପଡ଼୍ସି, ମୁଇଁ ଗୋଟେ ଭିଡ଼ିଓରେ କହିଥିଲି, ତାଙ୍କର ଘରକେ ନାଇଁ ଯାଇଥାନ, ତାଙ୍କର ଲାଇନ୍ଟା ବହୁତ କମ୍ ଥିଲା, ତ ଅନ୍ଧାର ଅନ୍ଧାର ଦିଶୁଥିଲା ତାଙ୍କର ଘରଟା ବି। ତ ସେନୁ ମୁଇଁ ଏଇଟା ଟିକେ ସୁଟିଂ କରିଦେଲି, ତାଙ୍କର ଝିଅ ଏଇଟା ଟିକେ ଆସିଗଲା, ଏନ୍ଜୟ କରିଦେଲା। ତ ଆଜି ମୋର୍ ଭିଡ଼ିଓ ଯାହାକେ ପସନ୍ଦ ଲାଗବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବା, ସବସ୍କ୍ରାଇବ୍ କରବା, ଟିଂ ଟିଂ ବେଲ୍ କରିଦେବା। ଟାଟା, ବାବା, I love you.